ଗାଇସ୍, ନମସ୍କାର। ଆଜି ପୁଣି ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତମ। ଆପଣ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣ ଭଲ ରୁହନ୍ତୁ। ତ ଆଜି ଆମ ନଈରେ ଏତେ ପାଣି ହେଇଛି, ତ ପୁରା ପାଣି ଆସିକି ପୁରା ଆମ ଗାଁ ପାଖାପାଖି ହେଲାଣି, ମାନେ ପଥର ମାନେ ଫାଟିକି ପାଣି ବାହାରିଲାଣି। ତ ଆଜି ଫାଇନାଲ୍, ଆଜି ଆମ ଗାଁଟା ବୁଡ଼ିଯିବ, ଟିକେ ହୁସିଆର ରୁହନ୍ତୁ। ହେଲା ପୁରା ନା ନାହିଁ କମ୍ ନା। ତ ଏଠି ଦେଖିବା, ତ ଟିକେ ଯିବା ଭିତରେ ଯିବା, କେତେ ପାଣି ମାନେ ହେଇଛି ଦେଖିବା। ଏଠି ଢେଉ ମାଛ ଢେଉ, ଏଠି ଭଁର ହେଉଛି, ଭଁର। ମାନେ ନଈର ଏତେ ଜୋର ସୁଅ ଅଛି, ମାନେ ଥର ଖସି ପଡ଼ିଲେ ପୁରା 108 ଆମ୍ବୁଲାନ୍ସ। ସେଠି ପୋଲ କାମ ହେଉଛି, ପୋଲ କାମ ବନ୍ଦ ହେଇଯାଇଛି। କହିଲା ଆଜି ବନ୍ୟା ହେଇଯିବ, କାହିଁ ରହିବେ, ପଳେଇ ଚାଲ। ଏବେ ଡ୍ରୋନ୍ ମଜା ନିଅନ୍ତୁ, ମୋ ଛୋଟିଆ ଡ୍ରୋନ୍।
ଉପରେ ମାନେ ଖଡ଼ାର।
ଦାନ ଦାନ ସତ୍ୟ କୁହନ୍ତୁ, ଆଜି କେତେ ନଈରେ ପାଣି ଫୁଲ?
ଆଜି ଅମାବାସ୍ୟା, ଯାହାକି ସାବିତ୍ରୀ ଅମାବାସ୍ୟାରେ ଆଜି ପାଣିଟି ବହୁତ ଉଠିଛି, ଦେଖିପାରୁଥିବେ। ଆଜି ସବୁଠାରୁ ଅଧିକ ପାଣି ହେବ, କାରଣ ଆଜି ଅମାବାସ୍ୟା ଅଛି। ଆହୁରି 2 ଦିନ ପାଣି ହେବ, ତ ଆଜି ଟିକେ ଅଧିକ ହେବ।
ଆଜି ବା କାଲି ପୁରା ପୋଲ ବୁଡ଼ିଯିବ। ହଁ।
ଦେଖିପାରୁଥିବେ ହରିକୁମାର ରାଉତରାୟ।
ଯାତ୍ରା କରେ, ହଁ, ଯାତ୍ରା କରେ। ହଁ। କଙ୍କଡ଼ା ଖାଇବେ।
ମେଘ ଟିକେ ଟିକେ ପକେଇଲାଣି।
ତ ଗାଇସ୍, ପୁରା ନଈରେ ପୁରା ପାଣି ଫୁଲ ମୁଲ। ତୋର ବନ୍ୟା ଆଜି ହେଇଯିବ ଭାବୁଛି, ତ ନା ବନ୍ୟା ହବନି। ତ ଗାଇସ୍, ଦେଖିପାରୁଥିବେ ଆଜି ନଈରେ ପାଣି ଅଧିକା ହେଇଛି। ତ ଆଜି ପୂର୍ଣ୍ଣିମା ପାଣି ମାନେ ଏତେ ଫୁଲ ହେଇଛି, ମାନେ ନଈ ପାଖାପାଖି ଆଉ 5 ମିନିଟ୍ ନା ନଈ ଫୁଲ ହେଇଯିବ, ନା ନଈ ଫୁଲ ହେବନି। ଏପଟେ ଏପଟେ ପାଣି କେଉଁଠି ବାହାରିଛି, ପଥର ପ୍ୟାକିଂ ସବୁ ପଡ଼ିଯାଇଛି। ତ ଏପଟ ରାସ୍ତା, ପାଣି ଏପଟ।